ଓଡ଼ିଶା ଜନତା ପାର୍ଟିର ସଭାପତି ତଥାଗତ ସ୍ୱାଇଁ ଏବଂ ଜଣେ ଏଣ୍ଟରପ୍ରେନର ମଧ୍ୟ, ସେଥିପାଇଁ ମୋତେ ଇନଭାଇଟ୍ ହେଇଥିଲା, ମୁଁ ଆସିଥିଲି। ଆଜି ଯେଉଁ ହେଉଛି Odisha Food Processing and Industry Summit, ଏ ଯେଉଁ Indian Chamber of Commerce and Industry Department ଆଉ ଓଡ଼ିଶା ସରକାର ମିଶିକି କରୁଛନ୍ତି କୋଲାବରେସନ୍ କରିକି, ବହୁତ ଭଲ ଜିନିଷ। ଏଣ୍ଟରପ୍ରେନରମାନଙ୍କୁ ଏନକରେଜ୍ କରିବା ପାଇଁ ଇଏ ଭଲ ଜିନିଷ। କିନ୍ତୁ ମୁଁ ଟିକେ ଡିସାଟିସ୍ଫାଏଡ଼୍ ଏଇଥିପାଇଁ ଯେ ଯେଉଁମାନେ ନୂଆ ନୂଆ ଏଣ୍ଟରପ୍ରେନର ଆସୁଛନ୍ତି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ, ଗୋଟେ ପାଠପଢ଼ା ସାରିକି କି MBA କରିକି କିଛି ଜବ୍ ଓରିଏଣ୍ଟ ଜବ୍ ନ ପାଇଲା ପରେ ଯେ ଇଣ୍ଡଷ୍ଟ୍ରିକି ଯାଉଛନ୍ତି, କିଛି ଗୋଟେ ବିଜନେସ୍ କରିବା ପାଇଁ ନୂଆ ନୂଆ ଏଣ୍ଟରପ୍ରେନର ହେଉଛନ୍ତି, ତାକୁ ବହୁତ ଜାଗାରେ ହାରାସ ହେବାକୁ ପଡ଼ୁଛି। ତିନିଟା ପଏଣ୍ଟ ଉପରେ ମୁଁ କହିବି। ଗୋଟେ ପଏଣ୍ଟ ହେଉଛି ବ୍ୟାଙ୍କିଂ। ଫାଷ୍ଟ ତ ପଇସା ଦରକାର। ବ୍ୟାଙ୍କିଂ ସେକ୍ଟରକୁ ଗୋଟେ ନୂଆ ଏଣ୍ଟରପ୍ରେନର ଗଲେ ତାକୁ ବ୍ୟାଙ୍କ ମ୍ୟାନେଜର ପ୍ରଥମେ ପଚାରୁଛି, 3 ବର୍ଷର ଇନକମ୍ ଟ୍ୟାକ୍ସ ଦିଅ। ସେ ତ ବିଜନେସ୍ କରୁନି, ପାଠ ପଢ଼ୁଥିଲା, ସେ 3 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ନ କେଉଁଠୁ ଆଣିକି ଦେବ? ତାପରେ ଯେତେବେଳେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଯାଉଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେତେବେଳେ ତାଙ୍କୁ 30% ସବସିଡ଼ି ଇଏ କରୁଛି, ସେତେବେଳେ ତାଙ୍କର ଅଫିସର ମାନେ, ଷ୍ଟାଫ୍ ମାନେ ତାକୁ ହାରାସ କରୁଛନ୍ତି ଆଗେ, ଏବେ ସେ 30 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ସବସିଡ଼ି ପାଇବ, ସେ ଆଗ ଏଠି କିଛି ତ ଇଣ୍ଡଷ୍ଟ୍ରିର ସେ ଯେଉଁ ସବସିଡ଼ି ପଇସା, ସେଥିରୁ ଅଧେ ଏମାନେ ନେଇଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ କରପସନ୍। ମୁଁ ଆକୁ ଡାଇରେକ୍ଟ ଖୁଲାସା କରିବାକୁ ଚାହେଁ। ଏସବୁ ଜିନିଷ ଚାଲିଛି। ଆମେ ଯେହେତୁ ନୂଆ ନୂଆ ଏଣ୍ଟରପ୍ରେନର ସାଙ୍ଗେ କଥା ହେଉଛୁ, ମିଶୁଛୁ, ବହୁତ ଓଡ଼ିଶାର ଏଣ୍ଟରପ୍ରେନର ମାନେ ଏଇ କଥାଟି ହିଁ କହୁଛନ୍ତି। ତାପରେ ଯେଉଁ ସରକାର ରଖିଛନ୍ତି ଯେଉଁ ଗୋଟେ ଇଣ୍ଡଷ୍ଟ୍ରି, ସରକାର ତ ପ୍ରଥମେ ନିଜେ କହିଦେଲେ ଏବେ ଆଉ ସେ ପ୍ରୋବ୍ଲେମ୍ ହେବନି ଯେ ଗୋଟେ ଇଣ୍ଡଷ୍ଟ୍ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଆଉ ଜଷ୍ଟ ଜଣେ 5 ମିନିଟ୍ରେ ଅନଲାଇନ୍କି ଯାଇକିରି 10 ମିନିଟ୍ରେ 50 ଟଙ୍କା ଡିପୋଜିଟ୍ କରି ଗୋଟେ ଇଣ୍ଡଷ୍ଟ୍ରି ରେଜିଷ୍ଟ୍ରେସନ୍ କରିଦେବ। ଟୋଟାଲ୍ ଉପରେ ମିଛ। ତାକୁ କରିବା ପାଇଁ ମିନିମମ୍ 20,000 ଟଙ୍କା ନେଉଛନ୍ତି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଏବଂ ଅଫିସରେ ବି ନେଉଛନ୍ତି 10-20 ହଜାର ଟଙ୍କା ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ଗୋଟେ କମ୍ପାନୀକି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମିଛ। ଓଡ଼ିଶା ସରକାର ଯେଉଁଭଳି ଭାବରେ କହିଛନ୍ତି ଯେ ଏଇଟା ଟଙ୍କାଟା ଖର୍ଚ୍ଚ ହେବନି, ତ ଗୋଟେ ନୂଆ ଏଣ୍ଟରପ୍ରେନ୍ୟୁଅର ଯଦି ଏଇଭଳି ଭାବରେ ଡିସ୍କରେଜ୍ ହେଇ ହେଇକା ଚାଲିବ, ତାହେଲେ ସେ ଇଣ୍ଡଷ୍ଟ୍ରି ସେ ତିଆରି କରିବ କ'ଣ, ପ୍ରଫିଟ୍ କ'ଣ କରିବ? ଯାହାଫଳରେ କି ଓଡ଼ିଶାରେ ଯେଉଁ MSME ସେକ୍ଟରରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ନୂଆ ନୂଆ ଆସୁଛନ୍ତି, 90% ଫେଲ୍ ହେଉଛନ୍ତି। ଯିବା ଦରକାର। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହେଉ, ଯେକୌଣସି ଡିପାର୍ଟମେଣ୍ଟ, ବ୍ୟାଙ୍କିଂ ସେକ୍ଟର ହେଉ କି ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟ ହେଉ, ଯେକୌଣସି ଡିପାର୍ଟମେଣ୍ଟରେ ଯାହା ଅଛି, କରପସନ୍ ଯିବା ଦରକାର। ଗୋଟେ ନୂଆ ଏଣ୍ଟରପ୍ରେନ୍ୟୁଅର ଠିଆ ହେବାକୁ ହେଲେ ସେ ଯଦି ମୂଳରୁ ଆରମ୍ଭରୁ କରପସନ୍କୁ ଦେଖିଲା, ସେ କିଛି ଷ୍ଟାଣ୍ଡ କରିବା ବହୁତ କଷ୍ଟ। ସେ ତ ସମସ୍ତଙ୍କୁ ଦେଇ ଦେଇକି ନିଜେ ଖୋଳ ହେଇଯାଉଛି। ତେଣୁ ଏଇଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର ବହୁତ। କିନ୍ତୁ କିଛି ଅସୁବିଧା ନାହିଁ, ବିଜନେସ୍ ହେବା ଦରକାର। ଓଡ଼ିଶା ବିଜନେସ୍ ଆଗକୁ ବଢ଼ିବା ଦରକାର, କାହିଁକିନା ବାହାରୁ ଆସିକିରି ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିକି କୋଟି କୋଟି ଟଙ୍କା ନେଇ ପଳାଉଛନ୍ତି। ସି ଫୁଡ଼୍ ସେକ୍ଟରଟା ଏବେ ଟୋଟାଲ୍ ଉପରେ ଆମ ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଓଡ଼ିଶାର ଯେଉଁ ସମୁଦ୍ର କୂଳ ସି ଫୁଡ଼୍ସ, 90% ବିଜନେସ୍ ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଖଣି ବିଜନେସ୍ ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଆଉ ଯାହା ଏ ଫୁଡ଼୍ ପ୍ରୋସେସିଂ, ଟୁକରା ଟୁକରି ବିଜନେସ୍, ଯେଉଁମାନେ ସବୁ ଏଣ୍ଟରପ୍ରେନ୍ୟୁର ନୂଆ ନୂଆ ଆସିକିରି କରୁଛନ୍ତି ଛୋଟ ବିଜନେସ୍, ସେଥିରୁ 70%, 80% ଫେଲୁଅର୍ ହେଉଛନ୍ତି। ତେଣୁ ଏନକରେଜ୍ କରିବା ଦରକାର ସରକାରଙ୍କ ତରଫରୁ, ଯଦି କରପସନକୁ କମ୍ କରାଯିବ। ଜଣେ ଯଦି 20 ଲକ୍ଷ ଟଙ୍କା ସବସିଡ଼ି ପାଇବ, ଯଦି ସେଥିରୁ ସେ 50% ବାଣ୍ଟିବ ଅଫିସରେ, ତାହେଲେ ସେ କ'ଣ କରିବ? ତାହେଲେ ସେ କ'ଣ ଇଣ୍ଡଷ୍ଟ୍ରି କରିବ? ତାର ଅଭାବ। ସରକାର ଏଥିରେ ଆମର ଓଡ଼ିଶାର କମ୍ପାନୀମାନଙ୍କୁ ସୁଯୋଗ ଦେବା ଦରକାର। ନୂଆ ନୂଆ ବହୁତ ଭଲ ଭଲ କମ୍ପାନୀ ଅଛନ୍ତି ଓଡ଼ିଶାରେ, ପାୱାର ଲାଇନ୍ରେ ହେଉ କି ଯେକୌଣସି ଲାଇନ୍ରେ ହେଉ, ଭଲ ଭଲ ନୂଆ ନୂଆ ଏଣ୍ଟରପ୍ରେନର କମ୍ପାନୀମାନେ ଅଛନ୍ତି। ଏଇଟା ସରକାରୀ ପ୍ରୋତ୍ସାହନ ଯଦି ନ ରହିବ, ତାହେଲେ କୌଣସି ଜିନିଷ ସମ୍ଭବ ନୁହେଁ। ରାଜନୈତିକ ଇଚ୍ଛାଶକ୍ତି ଥିବା ମଧ୍ୟ ଦରକାର। ରାଜନୈତିକ ଇଚ୍ଛାଶକ୍ତି, ମୁଁ କହିଲି, ରାଜନୈତିକ ଇଚ୍ଛାଶକ୍ତି ଯଦି ରହିବ ସରକାରଙ୍କର, ଗୋଟେ ଆମର ଯେ ଓଡ଼ିଆ ପିଲା, ଓଡ଼ିଆମାନେ ଆଗକୁ ବଢ଼ନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ସବୁ କିଛି।